ରାଜ୍ୟରେ ଟମାଟୋର ଅଭାବୀ ବିକ୍ରିକୁ ନେଇ ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଅହେତୁକ ଭାବେ ଆଳୁ ଦରବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗତ ସପ୍ତାହରେ ଆଳୁ କିଲୋ ପ୍ରତି 7ରୁ 8 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 20 ଛୁଇଁଲାଣି। ସମଗ୍ର ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଆଳୁର ଦରକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଆଳୁ ରୋଷେଇ ଶାଳରେ ବହୁଳ ବ୍ୟବହାର ହେଉଥିବା ପରିବା। ଆଉ ଏବେ ଆଳୁର ଅହେତୁକ ମୂଲ୍ୟବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟରେ ମାଡ଼ କରିଛି। ସପ୍ତାହେ ଭିତରେ ଆଳୁ ଦର ପ୍ରାୟ 2 ଗୁଣରୁ ଅଧିକ ବଢ଼ିଛି। ପୁରୀ ଜିଲ୍ଲା ନିମାପଡ଼ା ବଜାରରେ ଗତ ସପ୍ତାହରେ ଆଳୁ ଦର 7ରୁ 8 ଟଙ୍କା ଥିବାବେଳେ ଏବେ ପହଞ୍ଚିଛି 20ରେ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଳୁ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଅନୁମାନ ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଆଗକୁ ଆଳୁ ଦର 40 ଟଙ୍କା ଛୁଇଁପାରେ ବୋଲି ମନ୍ତ୍ରୀଙ୍କ ଆକଳନ ପରେ କଳାବଜାରୀ ବଢ଼ିଥିବା ଅଭିଯୋଗ ହୋଇଛି।
ଯେଉଁ ଆଳୁଟା ଗୋଟେ ମିନିମମ୍ ପ୍ରାଇସ୍, ଲୋକମାନେ ଗରିବ ଲୋକ ସବୁ ନେଇକି ଚଳନ୍ତି, କିନ୍ତୁ ଆଳୁଟା ହଠାତ୍ ଏତେ ଏଇନେ 5 ଟଙ୍କା 6 ଟଙ୍କା ହେବା କଥା, ମାନେ ଏଇନେ ଡବଲ ହେଇ ରେଟ୍ରେ କିଣା ହେଉଛି। ଆଉ ତାର ବହୁତ ଆଗକୁ ଆହୁରି ଅଛି ଟାଇମ୍। ସରକାରଙ୍କର ଆଉ କ'ଣ ଇଏ କଣ୍ଟ୍ରୋଲ ହେଲା? ଆଳୁ ମିଶନ କିଛି କାମ କଲାନି।
ସାଧାରଣ ଲୋକମାନେ ହେଉଛି ଭାତ, ଡାଲି, ଆଳୁ ଚକଟା ହେଉଛି ତାଙ୍କର ପ୍ରଧାନ ଖାଦ୍ୟ। ସରକାର କହୁଛନ୍ତି ଯେ ହେଉଛି ଆଳୁ ଦରଟା ହେଇପାରେ 40 ଟଙ୍କା ହେଇପାରେ, ତା ମାନେ ହେଉଛି ଆମେ ବୁଝି ନେଉଛୁ ଯେ ଏଇଟା କଳାବଜାରୀ ହେବ। କଳାବଜାରୀଙ୍କୁ ସୁବିଧା ଦେବା ପାଇଁ ଏଇଟା ହେଇଛି।
ପ୍ରତିକୂଳ ପାଗ ଯୋଗୁଁ ରାଜ୍ୟରେ ଆଳୁ ଉତ୍ପାଦନ କମିଛି। ଫଳରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ବର୍ତ୍ତମାନ କ୍ୱିଣ୍ଟାଲ ପିଛା 400ରୁ 500 ଟଙ୍କା ରହିବା କଥା, ହେଲେ ରାଜ୍ୟରେ ଉତ୍ପାଦନ କମ୍ ଯୋଗୁଁ ପଶ୍ଚିମବଙ୍ଗରୁ କ୍ୱିଣ୍ଟାଲ ପିଛା 1000ରୁ 1500 ଟଙ୍କା ଦେଇ କିଣୁଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଆଳୁର ବଜାର ଦର ଉପରେ ନଜର ରଖାଯାଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ବ୍ଲକ ପ୍ରଶାସନିକ ଅଧିକାରୀ।
ଆଳୁ ଏପଟେ ଏ ବର୍ଷ ସିଜନ୍ ଚେଞ୍ଜ ସକାଶେ ତିନି ତିନି ଥର ବର୍ଷା ହେବା ଦ୍ୱାରା ମାନେ ଚାଷୀମାନେ ଆଳୁ ଲଗେଇ ପାରିଲେନି। ସେଥିପାଇଁ ବେଙ୍ଗଲ ବାଲା ସେପଟେ ଜାଣିପାରିଲେ ଯେ ଓଡ଼ିଶାର ଆଳୁ ଲଗେଇବା କମ୍ କରିଛନ୍ତି, ସେଥିପାଇଁ ସେମାନଙ୍କର ରେଟ୍ ସେପଟେ ଉଚ୍ଚା ରହିବ। ଆମେ ବେଙ୍ଗଲ ଉପରେ ଯାହା ଯେହେତୁ ନିର୍ଭର କରୁଛୁ, ସେଥିପାଇଁ ଆଳୁ ତାଙ୍କଠୁ କିଣିବୁ, ସେଥିପାଇଁ ଉଚ୍ଚା ରହିବ ଯେମିତି ହେଲେ। ଆଉ
ଆଳୁର ଦର ବୃଦ୍ଧି ସମ୍ପର୍କରେ ଖବର ଯଦି ନଜରକୁ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବେଆଇନ ହୋର୍ଡ଼ିଂ ହେଇନି। ଆଉ ଯଦି ବେଆଇନ ହୋର୍ଡ଼ିଂର ଅଭିଯୋଗ ଆସେ, ଆମେ ନିଶ୍ଚୟ ସେ ହୋର୍ଡ଼ିଂ ହଟେଇବୁ ଏବଂ କଳା ବେପାରୀମାନେ କେମିତି ସେ ପ୍ରକାର କଳା ବେପାର ନ କରିପାରିବେ, ଲୋକମାନଙ୍କୁ ସାଧାରଣ ଗ୍ରାହକ ଯେପରି ହନ୍ତସନ୍ତ ନ ହେବେ, ସେଥିପାଇଁ ଚେଷ୍ଟା କରାଯାଉଛି ଏବଂ ବଜାର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ହୋର୍ଡ଼ିଂକୁ କେମିତି ପ୍ରୋହିବିଟ୍ କରାଯିବ ଏବଂ ଯାହା ଆଳୁ ଆସୁଛି ମାର୍କେଟକୁ ଟ୍ରାନ୍ସପୋର୍ଟରେ, ସେ ଯେମିତି ସାଧାରଣ ଲୋକଙ୍କ ପାଇଁ ଆଭେଲେବୁଲ୍ ହେବ, ସେଇଟା ଚେଷ୍ଟା କରାଯାଉଛି।
ପ୍ରତିକୂଳ ପାଗ ଯୋଗୁଁ ରାଜ୍ୟରେ ଆଳୁ ଅମଳ ଗତବର୍ଷ ତୁଳନାରେ ବହୁ ପରିମାଣରେ କମିଛି। ତା ସାଙ୍ଗକୁ ମନ୍ତ୍ରୀଙ୍କ ଆଶଙ୍କା ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।